ଜୟ ଜଗନ୍ନାଥ। ଆଜି ହେଉଛି ନୂଆ ବର୍ଷ। ତ ନୂଆ ବର୍ଷରେ ମୁଁ ବାହାରି ଯାଇଥିଲି ଆମର ଓଳାଶୁଣୀ ମାଆଙ୍କ ପାଖକୁ। ନୂଆ ବର୍ଷରେ ନୂଆ ଆରମ୍ଭ, ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଭରସା ନେଇକି ମାଆଙ୍କର ଦର୍ଶନ ନେଇ କରିକି ବାହାରି ଯାଇଥିଲି। ମାଆଙ୍କ ଆଶୀର୍ବାଦ ନେଇକି ବେଲପତ୍ର, ସିନ୍ଦୁର ଏଠି ଦେଖିପାରୁଥିବେ ଥୁଆ ହେଇଥିବ। ତାଙ୍କ ଆଶୀର୍ବାଦ ନେଇକି ମୁଁ ପଳେଇ ଆସିଲି ସେଠୁ କି ଏଇ ବର୍ଷଟା ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ବି ବଢ଼ିଆ ସେ କଟୁ ମାଆଙ୍କ ଆଶୀର୍ବାଦରୁ। ଆମ ଗାଁ ଛୁଆମାନେ ସମସ୍ତଙ୍କର ନାଁ ଲେଖିଥିଲେ, ସମସ୍ତଙ୍କର ନାଁ ଲେଖିଥିଲେ। ସେ ବହୁତ କଷ୍ଟ କରୁଥିଲେ। ଆଉ ଏଠି ଜଣେ ହଳଦୀ ଲଗେଇକି ସୁନ୍ଦର ଦେଖାଯିବ ବୋଲି ନୂଆ ବର୍ଷ ଲାଗି ଲଗେଇକି ଛିଡ଼ା ହେଇଯାଇଥିଲା ଆଉ ମୁଁ କ୍ୟାପଚର୍ କରିଦେଇଥିଲି। ଆଉ ତାପରେ ଆମେ ଚାଲି ଆସିଥିଲୁ ଗୋରକୁଣ୍ଡ ମା ମଙ୍ଗଳାଙ୍କ ପାଖକୁ ଆସି ଯାଇଥିଲୁ, ଯେଉଁଟାକି ବହୁତ ଫେମସ୍, ଯାହା ବିଶ୍ୱାସ ରହିଛି କି ଯାହା ମାନସିକ ହେଲେ ଏଠି ପୂରଣ କରେ ମା। ଆଉ ତ ସେଥିପାଇଁ କି ଆମେ ଚାଲି ଆସିଥିଲୁ। ଗୋଟେ ଦିଦି ଅଛନ୍ତି, ସେ ସବୁବେଳେ ଆସନ୍ତି, ତ ସେ ଆମକୁ କହିଥିଲେ କି ଏଇଠିକି ଆସ ବୋଲି। ଆଉ ସେଠି ଦର୍ଶନ ସାରିକି ଆମେ ବଡ଼ବିଲ ଚାଲି ଆସିଥିଲୁ ସାଇନାଥଙ୍କ ଦର୍ଶନ ଲାଗି। ଏ ବଡ଼ବିଲ କିଏ ଆସିଛନ୍ତି ଆପଣମାନେ କହିବେ। ଓ କି ଶାନ୍ତି! ଶିରିଡ଼ି, ଦ୍ୱିତୀୟ ଶିରିଡ଼ି କହିଲେ କିଛି ଭୁଲ ହେବନି। ବହୁତ ଶାନ୍ତି, ବହୁତ ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ସେଠି ସବୁ ବୁଲାବୁଲି କଲା ପରେ, ଆରେ ହଁ, ମୁଁ ମାଆଙ୍କର ଦର୍ଶନ କରିବାକୁ ଭୁଲି ଯାଇଥିଲି, ତ ଏଇଠି ଗୋଟେ କ୍ୟାପଚର୍ ଆଡ଼୍ କରିଦେଇଛି। ବହୁତ ସୁନ୍ଦର ରୂପ, ତାଙ୍କୁ ଦେଖିଲା ମାନେ ସେଠୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ବଟ୍ କ'ଣ କରିବା, ଆମେ ତ ଆସିବାକୁ ହିଁ ପଡ଼ିବ। ତ ଏଠି ଆମେ ସାଇନାଥଙ୍କ ପାଖରେ ବି ବୁଲି। କୁହନ୍ତି ମନ୍ଦିର ଆସିବା ଆଉ ବେଢ଼ା ଚାରିପଟେ ବୁଲିବାନି, ସେଇଟା କ'ଣ ହେଇପାରିବ କି? ତ ଆମେ ବେଢ଼ା ଚାରିପଟେ ବି ବୁଲି ଯାଇଥିଲୁ ଆଉ ବହୁତ ଶାନ୍ତି ଥିଲା। ଆଉ ପଛରେ ଗୋଟେ ବହୁତ ସୁନ୍ଦର ପାର୍କଟେ ଥିଲା, ସେଠିକି ବି ଆମେ ଚାଲି ଯାଇଥିଲୁ। ଆଉ ବାକି ଦର୍ଶନ କରିକି ପୁଣି ଆମେ ଫେରିଯାଇଥିଲୁ। ଯେହେତୁ ନ୍ୟୁ ଇୟର୍, ନୂଆ ବର୍ଷର ଆରମ୍ଭ, କିଏ ଚାହେଁନି ଭଲ ହେବା ପାଇଁ? ତ ସମସ୍ତେ ବି ଦର୍ଶନ ପାଇଁ ଯାଇଥିଲୁ। ଟିକେ ଭିଡ଼ ଥିଲା, ବଟ୍ ବଢ଼ିଆ ଦର୍ଶନ ସାରିକି ଆଉ ଆମର କ'ଣ ଥାଏ, ନୂଆ ବର୍ଷଟେ ହେବ ଆଉ ଫିଷ୍ଟ ହେବନି, ସେମିତି କ'ଣ ହେଇପାରିବ? ନୂଆ ବର୍ଷରେ ଯେହେତୁ ଅବାରରେ ନୂଆ ବର୍ଷଟା ପଡ଼ିଛି, ଆଇଁଷ ତ କିଛି ହେଇପାରିବନି। ସେଠୁ ଆମେ ବଚ୍ଚା ପାର୍ଟି କରିଥିଲୁ, ଗୁପଚୁପ୍ ପ୍ଲାନିଂ। ତ ଆମେ ଏଠି ଧନିଆ ପତ୍ର ସମସ୍ତେ କାଟିବାରେ ଲାଗିଯାଇଛନ୍ତି। ଆଉ ସେ ଯେଉଁ ମଜାମସ୍ତିରେ ସେଇ ସରିଲା ପରେ ଡ୍ୟାନ୍ସ ହେବନି? ଡ୍ୟାନ୍ସ କେମିତି ହେବନି ଯେ, ଡ୍ୟାନ୍ସ ଟିକେ ହେବ ନା। ଆଉ ତାପରେ ସମସ୍ତେ ଡ୍ୟାନ୍ସ ଟିକେ କରିଥିଲେ। ହଁ, ଗୁପଚୁପଟା ଆଗରୁ କେମିତି ଛାଣି ଦେଇଥାନ୍ତୁ ଯେ, ଟିକେ ଡ୍ୟାନ୍ସ କରିଦେଇକି ମନ ଖୁସି କରିକି ଆମେ ଚାଲିଗଲୁ ବଡ଼ ପିଲା ସବୁ ଗୁପଚୁପ୍ ଛାଣିବାରେ। ଗୁପଚୁପଟା ହେବ, ପୁଣି ଖଟା ପାଣି ହେବନି କି? ଗୁପଚୁପ୍ ସରୁ ସରୁ ଖଟା ପାଣି କରିବାକୁ ଦୌଡ଼ିକି ଚାଲି ଯାଇଥିଲୁ। ଆଜ୍ଞା, ଆପଣମାନଙ୍କର ତ ମନେ ଥିବ, ଯେତେବେଳେ ଆମେ ଛୋଟ ଥାଉ ସେତେବେଳେ ଆମମାନଙ୍କର ମନେ ଥାଏ କି ବଡ଼ ପିଲା ଆମକୁ କୁହନ୍ତି କି କାମ କରିବା ପାଇଁ, କିନ୍ତୁ ସେ କୁହନ୍ତିନି, ସେଇଟା ବହୁତ ମନ ଦୁଃଖ ହୁଏ ନା? ଠିକ୍ ସେମିତି ଅବଶ୍ୟ ମୁଁ ସେ କଷ୍ଟକୁ ଦେଖିଛି ବୋଲି ମୁଁ କିଛି କହୁନଥିଲି, ବଟ୍ ଆଉ ସବୁ ବଡ଼ ପିଲା ଛୋଟ ପିଲାମାନଙ୍କୁ ସେଠି ଗଗେଇ ଦେଉଥିଲେ। କହିଲେ ଦେଖି, ସେଇଟା କଷ୍ଟ ଲାଗେ ନା? ମୋତେ ତ ବହୁତ କଷ୍ଟ ଲାଗେ। ଛାଡ଼ ସେସବୁ, ଆମର ଗୁପଚୁପ୍ ଏବେ ସରିଯାଇଛି, ତ ଆମେ ଏବେ ଖାଇବୁ। ଆଳୁ ଭର୍ତ୍ତା ଆଉ ଖଟା ପାଣି is ready, ready to go. ଖାଇସାରିକି ଆଉ ପୁଣି କ'ଣ ଥାଏ, ଟିକେ ଡ୍ୟାନ୍ସ କରିକି ନ୍ୟୁ ଇୟର୍ ସେଲିବ୍ରେସନ୍ ଆମର ଏମିତି ଗଲା। ଛୋଟ ଛୋଟ ଖୁସି ବି ଲାଇଫ୍ରେ ବହୁତ ଖୁସି ଦିଏ। Thank you so much for watching.
ଗୋଟେ ନେଲି। କିଏ କହିଲା? ଏବେ ଘରେ ତୁ କୁଆଡ଼େ ଯାଇଥିଲୁ?
ବଦମାସ ନାହିଁ।
ଏଇଠି ନେଇଯା, ନେଇକି ଯା।
ନୂଆ ହେଲା।
ଲିନା, ଦେ ଭର୍ତ୍ତା ଦେ।
କଣ ଗୋଟେ ଫଟୋ ଉଠେଇ।